ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ବହୁତ ରିକ୍ୱେଷ୍ଟ ପାଇଥିଲୁ ଯେଉଁଥିରୁ ଜାଣିବା ପାଇଁ କି ରାତିରେ କେଉଁ ସବୁ ଖାଦ୍ୟକୁ ଆଭଏଡ଼ କରିବା ଦରକାର କିମ୍ବା ନ ଖାଇବା ଦରକାର। କାରଣ ରାତିରେ ଆମେ ଅଜାଣତରେ ବହୁତ ଜିନିଷ ଏମିତି ଖାଉଛେ ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁକି ହାନିକାରକ ହୋଇଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି କେଉଁ ସବୁ ଖାଦ୍ୟ ରାତିରେ ଖାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ପ୍ରଥମରେ ହେଉଛି, ଯେହେତୁ ରାତିରେ ବହୁତ ଟାଇମ୍ରେ, ଯେମିତି ଡିସେମ୍ବର ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏହି ମାସରେ ବହୁତ ବାହାଘର ଥାଏ ଏବଂ ରାତିରେ ବାହାଘର ଥାଏ। କିନ୍ତୁ କୋଭିଡ଼ ଟାଇମ୍ରେ ଯେହେତୁ ବାହାଘର ଟାଇମ୍ ବି ମଧ୍ୟ ଚେଞ୍ଜ ହେଇଯାଇଛି, ରାତିରେ ବାହାଘର ଥିଲେ କିମ୍ବା ଆମେ କେଉଁ ପାର୍ଟି ଅର୍ଗାନାଇଜ୍ କଲେ, ଯେହେତୁ ରାତିରେ ଅର୍ଗାନାଇଜ୍ କରୁଛେ, ତ ଆମେ ସେଇ ସମୟରେ ବିଭିନ୍ନ ପ୍ରକାର ଏମିତି ଖାଦ୍ୟ କରିଥାଉ ଯେଉଁଟା ଖାଇବା ଦ୍ୱାରା ଆମର ଡାଇଜେସନ୍ ଠିକ୍ ଭାବରେ ହୋଇପାରିନଥାଏ, ଯେଉଁପାଇଁକି ଆମର ବିଭିନ୍ନ ପ୍ରକାର ରୋଗ ମଧ୍ୟ ହୋଇଥାଏ ଏବଂ ଆମର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଥାଏ। ତ କ'ଣ ସବୁ ସେଇ ଖାଦ୍ୟ, ସେଇ ବିଷୟରେ ଜାଣିବା। ପ୍ରଥମରେ ହେଉଛି, ବହୁତ ଲୋକ ମଦ ପ୍ରତି ଆଟ୍ରାକ୍ଟ ହୋଇଥାନ୍ତି। ଯଦି ଆପଣ ମଦ ପିଇବେ, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବ। ସେଥିପାଇଁକି ବାରମ୍ବାର କୁହାଯାଇଛି କି କେବେ ବି ହେଲେ ମଦ୍ୟପାନ କରିବେ ନାହିଁ। ମଦ୍ୟପାନ କରିବା ଦ୍ୱାରା ସେଇଟା ଆପଣଙ୍କ ଲିଭର, କିଡ଼ନୀ ଏବଂ ଧୀରେ ଧୀରେ ଆପଣଙ୍କର ରକ୍ତ ସଞ୍ଚାଳନକୁ କମ୍ କରିଦେଇଥାଏ, ଯେଉଁପାଇଁକି ଆପଣଙ୍କ ଶରୀରରେ ରକ୍ତର ଅଭାବ ହେବାର ସମସ୍ୟା ଦେଖାଯାଇଥାଏ ଏବଂ ତା ସହିତ ଶରୀରରେ କୋଲେଷ୍ଟ୍ରଲର ମାତ୍ରା ମଧ୍ୟ ବଢ଼ିବାକୁ ଲାଗିଥାଏ। ସେଥିପାଇଁକି ରାତିରେ ଆପଣ ଭୁଲରେ ବି କେବେ ବି ହେଲେ ମଦ ପିଇବେ ନାହିଁ। ରାତିରେ ମଦ ପିଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ସେ ବହୁତରୁ ବହୁତ ଖରାପ ପ୍ରଭାବ ପକାଇଥାଏ। ଦ୍ୱିତୀୟ ଜିନିଷ ହେଉଛି ବିଭିନ୍ନ ପ୍ରକାର କୋବି। ଆପଣ ସମସ୍ତେ ଜାଣିଥିବେ କି ଶୀତ ଦିନରେ କୋବି ବହୁତ ଶସ୍ତାରେ ମିଳିଯାଇଥାଏ, ଯେଉଁପାଇଁକି ଆମେ ଅଧିକରୁ ଅଧିକ ସମୟ ବିଭିନ୍ନ ପ୍ରକାର କୋବି ରୁ ତିଆରି ହୋଇଥିବା ତରକାରୀ କିମ୍ବା ଭଜା କରିକି ଖାଉ, ଯେଉଁପାଇଁକି ଆମକୁ ଅଜାଣତରେ ବହୁତ ସାରା ରୋଗ ହୋଇଥାଏ। ଯେହେତୁ କୋବିରେ ଇନସଲ୍ୟୁବଲ୍ ଫାଇବର ଅଛି, ଯେଉଁଟା ଆମର ରାତିରେ ହଜମ କ୍ରିୟା ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ, ଯେଉଁପାଇଁକି ରାତିରେ ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ହଜମ ହୋଇପାରିନଥାଏ, ଆପଣଙ୍କର ପାଚନ କ୍ରିୟା ଅସୁବିଧା ହୋଇଥାଏ, ତା ସହିତ ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ହୋଇଥାଏ, ଛାତି ଜଳାପୋଡ଼ା ଲାଗିଥାଏ ଏବଂ ଆପଣଙ୍କର ଲିଭର ମଧ୍ୟ ପ୍ରଭାବିତ ହୋଇଥାଏ। ତୃତୀୟ ଜିନିଷ ହେଉଛି, ରାତିରେ ଯଦି ଆପଣ ଅଧିକରୁ ଅଧିକ ମାତ୍ରାରେ ମାଂସ ଖାଇବେ, ମାଂସ ଖାଇବା ଦ୍ୱାରା ସେଥିରେ ମାଂସଟା ବହୁତ ଗରିଷ୍ଠ ହୋଇଥାଏ, ଯେଉଁପାଇଁକି ଆମେ ଆମର ହଜମ କ୍ରିୟା ଠିକ୍ ଭାବରେ ତାକୁ ଡାଇଜେଷ୍ଟ କରିପାରିନଥାଏ। ସାଧାରଣତଃ ଏଇଟା ରିପୋର୍ଟରୁ ଜଣାପଡ଼ିଛି, ଯଦି ଆପଣ ମଟନ୍ ଖାଉଛନ୍ତି, ତାହେଲେ ତା ପାଇଁକି ଆପଣଙ୍କୁ ନିଶ୍ଚିତ ଭାବରେ 72 ଆୱାର୍ସ ଲାଗିଥାଏ ଡାଇଜେସନ୍ ଠିକ୍ ଭାବରେ ହେବା ପାଇଁ। ଯଦି ଆପଣ ଚିକେନ୍ ଖାଉଛନ୍ତି, ସେଇଟା ଆପଣଙ୍କୁ ମିନିମମ୍ରୁ ମିନିମମ୍ 24 ଆୱାର୍ସ ଲାଗିଥାଏ ଡାଇଜେସନ୍ ଠିକ୍ ଭାବରେ ହେବା ପାଇଁ। ଥର୍ଡ଼ ଜିନିଷ ହେଉଛି, ଯଦି ଆପଣ ମାଛ ଖାଉଛନ୍ତି, ତାହେଲେ ସେଇଟା ଆପଣଙ୍କୁ 12 ଘଣ୍ଟା ମିନିମମ୍ ଲାଗିଥାଏ ଡାଇଜେସନ୍ ହେବା ପାଇଁ ଏବଂ ଅଣ୍ଡାକୁ 6 ଆୱାର୍ସ ଲାଗିଥାଏ। ତାହେଲେ ସେଥିପାଇଁ ଯଦି ଆପଣ ରାତିରେ ଅଧିକା ମାତ୍ରାରେ ନନଭେଜ୍ ଖାଇବେ କିମ୍ବା ଆଇଁଷ ଖାଇବେ, ସେଇଟା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବ। ଏବଂ ଯେହେତୁ ଏଥିରେ ପ୍ରୋଟିନ୍ର ମାତ୍ରା ବହୁତ ଅଛି, ସେଇପାଇଁ ରାତିରେ ଯଦି ଅଧିକରୁ ଅଧିକା ମାତ୍ରାରେ ଆପଣ ପ୍ରୋଟିନ୍ ଖାଉଛନ୍ତି, ସେଇଟା ଆପଣଙ୍କ କିଡ଼ନୀ ଖରାପ କରିବାର ଏକ ମୁଖ୍ୟ କାରଣ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ଟମାଟୋ ସୁପ୍ ପିଉଛନ୍ତି, ଟମାଟୋ ସୁପ୍ କାହିଁକି ରାତିରେ ପିଇବା ମନା କରାଯାଇଛି? ରାତିରେ ଟମାଟୋ ସୁପ୍ ପିଇବା ଦ୍ୱାରା ସେଥିରେ ଥିବା ଏସିଡ଼୍, ଆପଣଙ୍କର ପେଟରେ ଥିବା ଏସିଡ଼୍ ଅଧିକରୁ ଅଧିକା ବଢ଼ିବ, ଆପଣଙ୍କର ପେଟଜନିତ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ, ଯେପରି ପେଟରେ ଘା, ପେଟରେ ଆସିଡ଼ିଟି, ପେଟରେ ଅଲସର, ତା ସହିତ ଆପଣଙ୍କର ଛାତି ଜଳିବା, ତା ସହିତ ଆପଣଙ୍କର ପେଟ କାଟିବା, କୋଷ୍ଠକାଠିନ୍ୟ ହେବା, ପେଟ ଗରମ ହେବା, ଏହିସବୁ ସମସ୍ୟା ଦେଖାଇଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ ରାତିରେ ଭୁଲରେ ବି କମଳା ରସ ପିଉଛନ୍ତି, କମଳା ରସରେ ଯେଉଁ ଆସିଡ଼୍ ଅଛି, ସେଇଟା ଆପଣଙ୍କର ପେଟରେ ଥିବା ଏସିଡ଼୍କୁ ଅଧିକାରୁ ଅଧିକା ବଢ଼େଇ ଦେଇଥାଏ, ଯେଉଁପାଇଁକି ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ।
ଶେଷ ଜିନିଷ ହେଉଛି, ଯଦି ଆପଣ ରାତିରେ ମସଲାଯୁକ୍ତ କିମ୍ବା ରାଗଯୁକ୍ତ ଖାଦ୍ୟ ଖାଉଛନ୍ତି, ଏହିସବୁ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଠିକ୍ ଭାବରେ ହଜମ ହେବନି, ଆପଣଙ୍କ ଛାତି ଜଳିବ, ଆପଣଙ୍କ ଲିଭର ଏବଂ କିଡ଼ନୀ ପ୍ରଭାବିତ ହୋଇଥାଏ। ତା ସହିତ ଯେଉଁମାନଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହୋଇଥାଏ, ସେମାନଙ୍କ ଉପରେ ଅଧିକା ଖରାପ ପ୍ରଭାବ ପଡ଼ିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ରାତିରେ ଆପଣ କେଉଁ ସବୁ ଖାଦ୍ୟ ଭୁଲରେ ବି ଖାଇବେ ନାହିଁ। ଯଦି ଆପଣ ଏହି ଭିତରୁ କୌଣସି ବି ଖାଦ୍ୟ ଖାଉଛନ୍ତି, ତାହେଲେ ଆଜି ହିଁ ତାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଦେଖିବେ କିପରି ଆପଣଙ୍କ ସ୍ୱାସ୍ଥ୍ୟ ସୁଧୁରିଯିବ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।